Hello everyone, good morning to all of you. ଆଜିର କ୍ଲାସ୍ରେ ଆମେ ସଲ୍ଭ କରିବା କେତୋଟି DI ବା ଡାଟା ଇଣ୍ଟରପ୍ରିଟେସନ୍ ଆପଣ ଯାହା କହୁଛନ୍ତି, ଯାହା ଆପଣଙ୍କର ଅପକମିଂ OSSC combine exam, ଯେଉଁ CGLRE ଏକ୍ଜାମ୍ରେ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିବାକୁ ଯାଉଛି। ପାଖାପାଖି ଚାରିଟା ସେଟ୍ ମୁଁ ଆପଣଙ୍କ ପାଇଁ ଆଣିଛି। ଆଜି ଆମେ ଡିସ୍କସନ୍ କରିବା ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ କିଛିଟା ଆଉ କିଛିଟା ପ୍ରାକ୍ଟିସ୍ କ୍ୱେଶ୍ଚିନ୍। ଓକେ, ତା ପୂର୍ବରୁ ମୁଁ ଆପଣଙ୍କୁ DI କାହିଁ କେବଳ ମୁଁ ଡିସ୍କସନ୍ କରୁଛି, ଆକ୍ଚୁଆଲି ଏଇ କ୍ଲାସ୍ ଆମର ସବୁଦିନ ମର୍ଣ୍ଣିଂ 8ଟାରେ କଣ୍ଟିନ୍ୟୁ ହେବ, ଠିକ୍ ଅଛି? ମର୍ଣ୍ଣିଂ 8 AMରେ ଏଇ କ୍ଲାସ୍ ରହିବ ଆଣ୍ଡ ରେକର୍ଡ଼େଡ଼ ସେସନ୍ ରହିବ। ଆଣ୍ଡ ଦେଖନ୍ତୁ, ମୁଁ ମଣ୍ଡେରୁ ଫ୍ରାଇଡ଼େ ରହିବ, ଠିକ୍ ଅଛି? ମଣ୍ଡେରୁ ଫ୍ରାଇଡ଼େ ରହିବ। ଆଣ୍ଡ ଯେହେତୁ କିଛି ଦିନ ହେଲାଣି କ୍ଲାସ୍ ହେଇନଥିଲା, ତ ମୁଁ ସଟରଡେ ହେଲେ ବି କ୍ଲାସ୍ ଅପଲୋଡ଼ କରି, ଆଜି ଫ୍ରାଇଡ଼େ ହେଲେ ମୁଁ କ୍ଲାସ୍ ଅପଲୋଡ଼ କରିଦେଉଛି। And I think next class ଆପଣଙ୍କର ସଣ୍ଡେରୁ କଣ୍ଟିନ୍ୟୁ ହେବ। ଓକେ, ସଣ୍ଡେରୁ ବି ଆମେ କ୍ଲାସ୍ କରିନେବା, କାରଣ କ୍ଲାସ୍ ହେଇନି କିଛି ଦିନ ହେଲାଣି। ତ ସଣ୍ଡେରୁ ଆମେ କ୍ଲାସ୍ କଣ୍ଟିନ୍ୟୁ କରିଦେବା ଆଉ ମଣ୍ଡେଠୁ ତ ଓଭିୟସଲି କଣ୍ଟିନ୍ୟୁ ରହିବ, ରାଇଟ୍? ଦେଖ, ଏଇଟା ଆପଣଙ୍କର I think ଯେଉଁ ବ୍ରେକଅପ୍ ଯେଉଁ ମାର୍କ ଦେଇଥିଲା ଆପଣଙ୍କର OSSC ୱେବସାଇଟ୍ରେ, ତାରି ଆପଣ ଦେଖନ୍ତୁ, ଏରିଥମେଟିକ୍ ଆଣ୍ଡ DIରେ ପାଖାପାଖି ଆପଣଙ୍କର କେତେ ରହୁଛି ନା 30% ଆଣ୍ଡ 20%। ଆପଣ ଜାଣିଛନ୍ତି, ପ୍ରି କଥା ଆମେ କଥାବାର୍ତ୍ତା କରୁଛେ। ଫୁଲ୍ ମାର୍କ ଯଦି ଆପଣ 150 ରହୁଛି, 30% ଯଦି ଆମେ ଧରୁଛେ, ତ ଏରିଥମେଟିକ୍ ଆପଣଙ୍କର 45 ମାର୍କ ଆଣ୍ଡ DI ବା ଡାଟା ଇଣ୍ଟରପ୍ରିଟେସନ୍ ଆପଣଙ୍କର 30 ମାର୍କ ରହୁଛି। ଦେଖନ୍ତୁ, 30 ମାର୍କର DI ଆପଣଙ୍କର ପ୍ରି ଏକ୍ଜାମ୍ରେ ଇଭିନ୍ ଆପଣ SSC ତ ଛାଡ଼ି ଦିଅନ୍ତୁ, ବ୍ୟାଙ୍କ POରେ ବି ଆସୁନି, ଠିକ୍ ଅଛି? ବ୍ୟାଙ୍କ POକୁ ଯଦି ଆମେ ଯାଇ ବସିବା ଏକ୍ଜାମ୍ରେ, ତାହେଲେ ମ୍ୟାକ୍ସିମମ୍ ପାଞ୍ଚଟା DI ତାଙ୍କର ପଚରାଯାଉଛି। ଇଚ୍ କୋଶ୍ଚିନ୍ କ୍ୟାରିଜ୍ 5ରୁ 6 ମାର୍କର, 5ଟାରୁ ପାଞ୍ଚଟା କୋଶ୍ଚିନ୍ I think 25ରୁ 30 mark ଆସୁଛି। ତ 30 ମାର୍କ ଆପଣଙ୍କର POରେ ବି ଆସୁନି, ଠିକ୍ ଅଛି? ତ ପାଖାପାଖି 25ଟା କୋଶ୍ଚିନ୍ POରେ ଆସୁଛି। ତ ଆପଣ ମାନିକି ଚାଲିପାରନ୍ତୁ, DIର ୱେଟେଜ୍ ବହୁତ ହେବାକୁ ଯାଉଛି। ତ ଯେଉଁମାନେ ବ୍ୟାଙ୍କର ପ୍ରିପାରେସନ୍ କରୁନାହାନ୍ତି, SSCର I think ଟିକେ ଓଭରଅଲ୍ ଆଇଡ଼ିଆ ଥିବ। ଯେଉଁମାନେ ପୁରା ନୂଆ ପ୍ରିପାରେସନ୍ କରୁଛନ୍ତି, DI ତାଙ୍କ ପାଇଁ ଗୋଟେ ନୂଆ ଜିନିଷ ହେଇଥିବ, ଠିକ୍ ଅଛି? କାରଣ ଏରିଥମେଟିକ୍ଟା ଆପଣମାନେ ଅନ୍ୟ ଏକ୍ଜାମ୍ରେ ବି ବସିଲା ବେଳେ ପ୍ରାକ୍ଟିସ୍ କରୁଥିବେ, ବଟ୍ DI ଗୋଟେ ନୂଆ ହେଇଥିବ। ମୁଁ ଚାହୁଁଛି ଆମେ ମ୍ୟାକ୍ସିମମ୍ DI practice କରିଦେବା, ଯାହାଫଳରେ ଆପଣଙ୍କୁ ଏକ୍ଜାମ୍ ହେଲେ ଆଉ କିଛି ପ୍ରୋବ୍ଲେମ୍ ହେବନି। ଫାର୍ଷ୍ଟ DI ଦେଖନ୍ତୁ, ଏ ସେସନ୍କୁ ଆମେ କେମିତି ଚଲାଇବା। ଆପଣଙ୍କ ଫିଡ଼ବ୍ୟାକ୍ ଆପଣ ମୋତେ କମେଣ୍ଟ ଦେଇପାରନ୍ତି, କିଛି ଡାଉଟ୍ ହେଉଛି ଆପଣ ମୋତେ ପଚାରିପାରନ୍ତି। ଫାର୍ଷ୍ଟ ଦେଖନ୍ତୁ, ଆପଣଙ୍କର ଏଇ DI ଆପଣଙ୍କର ଯେଉଁ କିଛି ଦିନ ତଳେ ଯେଉଁ BSSO exam ହେଇଥିଲା, ସେଇ ମାନେ ତାରି question, exact copy paste question. ଦେଖନ୍ତୁ, କୋଶ୍ଚିନ୍ କ'ଣ ପଡ଼ିଥିଲା। ଗୋଟେ ଡାଟା ଦେଇଦେଇଛି, ଫିଗର ଦେଇଦେଇଛି। ସେ କହିଛି କ'ଣ ନା, in the figure number of mobile phones prepared by two different companies, okay, two different companies, 2006 and 2010, right? Sorry, 2006ରୁ 2010 ପର୍ଯ୍ୟନ୍ତ ଦୁଇଟା ଡିଫରେଣ୍ଟ କମ୍ପାନୀ। କମ୍ପାନୀ ହେଲା ଏକ୍ସ ଆଉ ଗୋଟେ କମ୍ପାନୀ ହେଲା ୱାଇ। ଏକ୍ସର ଆପଣ କଲର୍ ଦେଖିପାରୁଥିବେ, ଏଇ କଲର୍ ହେଲା ଏକ୍ସ ଆଣ୍ଡ ଏଇ ଯେଉଁ ଅରେଞ୍ଜ କଲର୍ ହେଲା ୱାଇ। ତାମାନେ 2006ରେ ଏକ୍ସ କମ୍ପାନୀ କେତେ ମୋବାଇଲ ପ୍ରଡକ୍ସନ୍ କରୁଛି ବା ପ୍ରିପେୟାର କରୁଛି? 640ଟା। ଆଣ୍ଡ ୱାଇ ପ୍ରିପେୟାର କରୁଛି 620ଟା। ସିମ୍ପଲ୍ ମାନେ ହେଲା ଏହା। ତ 2007ରେ ଏକ୍ସ କେତେ ପ୍ରିପେୟାର କରୁଛି ମୋବାଇଲ ନା 558ଟା, ୱାଇ ପ୍ରିପେୟାର କରୁଛି 622ଟା। ଏଇଭଳିଆ ପାଞ୍ଚଟା ଇୟର୍ର ଦୁଇଟା କମ୍ପାନୀର ଆପଣଙ୍କୁ ଦେଇଛି ଡାଟା। ତ ସେଥିରୁ ଆମେ ଇଣ୍ଟରପ୍ରିଟେସନ୍ କରିବା କ'ଣ, ଯେଉଁଥିରେ ଆମକୁ କୋଶ୍ଚିନ୍ ଆସିବ। କ'ଣ ପଚାରିଛି? For first question, for all the given years in the figure, what is the total number of mobile made by both the company? ତାପରେ କେତେ ମୋବାଇଲ କମ୍ପାନୀ ମାନେ ମେଡ୍ କରୁଛି ଟୋଟାଲ ଇୟର। ତ ସିମ୍ପଲ୍ ଆମେ କ'ଣ କରିବା, ଯେତେ ଡାଟା ଅଛି ସମସ୍ତଙ୍କୁ ମିଶାଇ ଦେବା, ଠିକ୍ ଅଛି? ଯେତେ ଡାଟା ଅଛି ସମସ୍ତଙ୍କୁ ମିଶାଇ ଦେବା, ଏତିକି ଆମ କାମ ହେଲା ଏହା। ଓକେ, କେବଳ ମିଶାଣ କରିବା ଏଠି। ଆଉ କିଛି ମୁଣ୍ଡ ଖେଳିବା ଦରକାର ନାହିଁ। ବଟ୍ ମିଶାଣ ନୁହଁ କି ଆପଣ ଏମିତି ପୁରା ଟୋଟାଲ ବସି ଏଠି ମିଶାଇବାକୁ ଲାଗିବ, ଠିକ୍ ଅଛି? ଯେତେ ଆପଣଙ୍କ କାମ ହେଲା ଆମେ ଯେତେ ଜଲ୍ଦି କାଲକୁଲେସନ୍ କରିବା, ଆମର ଆନ୍ସର୍ ଅପସନ୍ କେଉଁଟା ଆନ୍ସର୍ ଆମେ ତା ପାଖରେ ପହଞ୍ଚିବାର ଅଛି। ପ୍ରୋସେସ୍ ସେଠି କେହି ଆପଣଙ୍କୁ ପଚାରିବେନି, ଠିକ୍ ଅଛି? ଦେଖନ୍ତୁ, ସମସ୍ତଙ୍କ ଆପ୍ରୋଚ୍ ଅଲଗା ଅଲଗା ହେଇପାରେ, ନୋ ଡାଉଟ୍। ଆପଣ ଯଦି ଏଠି ଦେଖିବେ, ଯଦି ଆମେ ପୁରା ତଳକୁ ତଳ ଲେଖି ମିଶାଇବା ତ ଅନ୍ନେସେସରି ଟାଇମ୍ ୱେଷ୍ଟ କରିବା। ତ 640, 620 ଅଛି, ମୁଁ ଆକୁ ମିଶାଇ ଦେବି। 600 600 ହେଇଗଲା 1200, 40 20 ହେଇଗଲା କେତେ? 60। ତ ଇଏ ହେଇଗଲା ଆପଣଙ୍କର 1260। କାହାର? 2006ର ହେଇଗଲା 1260। ତ ଆପଣ ଏମିତି ମିଶାଇ ଦିଅନ୍ତୁ, I ଠିକ୍ ହେବ। 622ରେ 558, ତ 10 ଆସୁଛି। 5 2 7 1 8, 6 5 11, ସିମ୍ପଲ୍ କଥା। ତାପରେ ଏଠି ଦେଖନ୍ତୁ, 3 2 6, 4 3 7, 4 3 4 4 8। ଦେଖନ୍ତୁ, ଏଠି ୟୁନିଟ୍ ଡିଜିଟ୍ରେ ଆମକୁ କିଛି ଲାଭ ମିଳିବନି, କାରଣ ଚାରିଟା ଯାକ ଚାରି ଅଛି ୟୁନିଟ୍ ଡିଜିଟ୍ରେ, ତ ଆମକୁ କିଛି ଲାଭ ମିଳିବାକୁ ଯାଉନି। ତ ୟୁନିଟ୍ ଡିଜିଟ୍ ମୁଁ ଏଠି ଟ୍ରାଏ ହିଁ କରୁନି। I think question ଆସିବା ଆଗରୁ ଅପସନ୍କୁ ଆପଣ ଫ୍ରାକ୍ସନ୍ ଅଫ୍ ସେକେଣ୍ଡ ଟିକେ ଆଖି ପକାଇଦେବେ, ୟୁନିଟ୍ ଡିଜିଟ୍ ଆମର ଏଠି କାମରେ ଲାଗିବ ନା ନାହିଁ। ତାପରେ 560, ଏଠି ରହିଲା 470, ତ କେତେ ହେଇଗଲା? 5 4 9 1 10। ତାପରେ ଏଠି 0, ଏଠି 480, 490, 7 ରଖିଲା 1, 4 4 8 1 9। ସିମ୍ପଲ୍ ଆକୁ ମିଶାଇ ଦେବା।
ଠିକ୍ ଅଛି। I think ଆପଣଙ୍କର ଏଠି, ସରି, 4 3 7, ଏଠି 2 2 4। ଓକେ, ତ ଏଠି ହେଇଗଲା ଆପଣଙ୍କର 4। ତାପରେ ଏଠି ହେଇଗଲା 7 3 10, 7 17, 17 8 କେତେ? 25, 6 31ରୁ 1 ରଖିନେଲା କେତେ? 3। ତାପରେ 8 2 10, 1 11, 9 20, 3 23ରୁ 3 ରଖିନେଲା 2, ଇଏ 3 2 5। ତ I think ଏଠି ହେଇଗଲା ଏଇଟା। ଆଉ ଏଠି କିଛି ଏମିତି ହିଁ ଆପଣଙ୍କୁ କରିବାକୁ ପଡ଼ିବ, ଆଉ କିଛି ବାଟ ନାହିଁ ଏଠି। ନେକ୍ସଟ ଦେଖୁଛି, for all the given years in the figure, find how many years X has prepared more mobile than Y. ମାନେ କେତେଟା ଇୟର୍ରେ ଏକ୍ସ ୱାଇ ଠାରୁ ଅଧିକା ମୋବାଇଲ ପ୍ରିପେୟାର କରୁଛି। ଏଥିରେ କିଛି ତ କାଲକୁଲେସନ୍ କରିବା ନାହିଁ, ଖାଲି ଆମେ ଓଭରଲୁକ୍ କରିବା ଡାଟାକୁ। 2006ରେ ଦେଖୁଛି କେଉଁ ବାଡ଼ି ବଡ଼ ଅଛି। ସିମ୍ପଲ୍ କଥା, ଏଥିରେ କିଛି ପ୍ରୋବ୍ଲେମ୍ ହେବାର ନାହିଁ। ଏକ୍ସ ଅଛି 640, ୱାଇ ଅଛି 620। ତ ଏକ୍ସ ଗୋଟେ ହେଇଗଲା 6, 2006ରେ ଏକ୍ସ ଅଧିକା କରିଛି, 2007ରେ ଏକ୍ସ କମ୍ କରିଛି, କାରଣ ଏକ୍ସର ବ୍ଲୁ କଲର୍ ଦେଖୁଛନ୍ତି ଛୋଟ ଅଛି। ଆଣ୍ଡ 2008ରେ ବ୍ଲୁ କଲର୍ ବଡ଼ ଅଛି, 2009ରେ ବ୍ଲୁ କଲର୍ ବଡ଼ ଅଛି, ଆଣ୍ଡ 2010ରେ ବ୍ଲୁ କଲର୍ ଛୋଟ ଅଛି। ତ ଆମର କେତେଟା ହେଇଗଲା? 2006, 8, 9, ତିନିଟା। ଓକେ, I think proper simple ଅଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ ଦେଖନ୍ତୁ, ଆଉ ଗୋଟେ ଡିଆଇ ଅଛି। ମୁଁ ଚାହୁଁଛି ଆପଣ ଭିଡ଼ିଓ ପଜ୍ କରନ୍ତୁ ଆଣ୍ଡ ଫାଷ୍ଟ ଡିଆଇ ସଲ୍ଭ କରନ୍ତୁ, ଆପଣଙ୍କ ଆନ୍ସର୍ କ'ଣ ହେଉଛି ଦେଖନ୍ତୁ, ତାପରେ ମୋ ସାଙ୍ଗରେ ମ୍ୟାଚ୍ କରନ୍ତୁ, ଯାହାଫଳରେ ଆପଣଙ୍କର ବି 20-25ଟା କ୍ୱେଶ୍ଚିନ୍ ପ୍ରାକ୍ଟିସ୍ ହେଇଯିବ, ନା କି ଆପଣ ଟିଭି ଦେଖିଲା ଭଳିଆ ଦେଖିବେ। ବୁଝିପାରୁଛନ୍ତି? ଦେଖ, ଇଏ ଗୋଟେ ଦେଇଛି, ଗିଭେନ୍ ବିଲୋ ପାଇ ଚାର୍ଟ ଦେଇଦେଇଛି and percentage distribution of book XYZ publisher. ଗୋଟେ ପବ୍ଲିସର ବୁକ୍ ଡିଷ୍ଟ୍ରିବ୍ୟୁସନ୍ ଦେଇଦେଇଛି five different store, okay, A B C D E different store ଦେଇଦେଇଛି। ଟୋଟାଲ୍ ନମ୍ବର ଅଫ୍ ବୁକ୍ସ କେତେ ନା 550। ଷ୍ଟୋର୍ ଏରେ କେତେ ପବ୍ଲିକେସନ୍ ହେଉଛି ଧର 18%। ତାମାନେ ଆମକୁ ଯଦି ପଚାରିଲା ଆର ଆକ୍ଚୁଆଲି ଭ୍ୟାଲୁ ବାହାର କର, ଆମେ କେମିତି ବାହାର କରିବା ନା 550ର 18% ବାହାର କରିବା। ଠିକ୍ ଅଛି। କେମିତି ବାହାର କରିବା, କ'ଣ ବାହାର କରିବା, ଡାଟା କ'ଣ ଦେଇଥିବ ଅଲଗା କଥା, ବଟ୍ ଜିନିଷ ହେଉଛି ଏଇଆ। ଯଦି ପଚାରିଲା ଡିରେ କେତେ ବୁକ୍ କୁହ, ତ ଆମେ କ'ଣ କରିବା ନା ଟୋଟାଲ୍ ଅଛି 550, 550ର 32% ଆମେ ବାହାର କରିବା, 32/100। ଜିନିଷ ଏତିକି, ଠିକ୍ ଅଛି। ଆଉ ଇଏ ଯେଉଁ ଡାଟା ଦେଇଛି, ଟୋଟାଲ୍ ଇଏ ସବୁ ପରସେଣ୍ଟେଜ୍ ମିଶାଇ ଦେଲେ ଆପଣଙ୍କର କେତେ ହେଇଯିବ ନା 100% ହେଇଯିବ। ତାମାନେ ଆମେ ଏଠି କ'ଣ ମାନେ ନେଇପାରିବା ବି 100%ର ଭ୍ୟାଲୁ 550। ଏଇ ଡାଟାକୁ ଆପଣ ଏଠି ଧରି ଦେଇପାରିବେ। ଠିକ୍ ଅଛି। ଚାଲନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ। ଫାର୍ଷ୍ଟ କ୍ୱେଶ୍ଚିନ୍ ସେ କ'ଣ କହୁଛି? If the number of female who bought the book, ସେ ଆପଣଙ୍କୁ ଦେଖିବେ, ଏଠି ଆପଣଙ୍କୁ ଫିମେଲ୍ ମେଲ୍ କଥା ଦେଇନି, କିନ୍ତୁ ସେ ଏଠି ଗୋଟେ ଫିମେଲ୍ ମେଲ୍ ଇଣ୍ଟ୍ରୋଡ୍ୟୁସ୍ କରୁଛି, ତ ଆପଣ ୱରିଡ୍ ହେଇଯିବେନି ଫାର୍ଷ୍ଟ ପଢ଼ୁ ପଢ଼ୁ। ଠିକ୍ ଅଛି। ଆପଣ କୋଶ୍ଚିନ୍ ଭିତରକୁ ଯିବେ, ଆପଣଙ୍କୁ ଯାହା ବି କୋଶ୍ଚିନ୍ ଦେଇଥିବ ସେ ଡାଟା ଭିତରୁ ସେ ଏକ୍ସଟ୍ରାକ୍ଟ ହେଇପାରୁଥିବ। ଆପଣଙ୍କୁ ଏମିତି କିଛି ସେ ପଚାରିବନି ଯେଉଁଟାକି ସେ ଡାଟା ଭିତରୁ ଏକ୍ସଟ୍ରାକ୍ଟ ହେଇପାରୁନଥିବ। ତ ସେମିତି ହେଲେ ଆପଣ ଅପସନ୍ରେ ଡାଟା ଇନାକୁରେଟ୍ ଥିବ, କ୍ୟାନଟ୍ ବି ଡିଟରମିନ୍ ଥିବ, right? If the number of female who bought the books in store E are 21 more than that of male who bought the book same store, then find the number of female who bought the book. ମାନେ ଏଠି ଆପଣଙ୍କର ଦିଆଯାଇଛି କ'ଣ? ଷ୍ଟୋର ଇ କଥା ଏଠି କଥାବାର୍ତ୍ତା ଚାଲିଛି। ତ ଆଖି ବୁଜି ଆପଣ ଷ୍ଟୋର ଇ ର ଭ୍ୟାଲୁ ବାହାର କରିଦେବେ, ଷ୍ଟୋର ଇ ର ଭ୍ୟାଲୁ କେତେ ଅଛି। ତ ଷ୍ଟୋର ଇ ର ଭ୍ୟାଲୁ କେତେ ନା ଷ୍ଟୋର ଇ ହେଲା ଆପଣଙ୍କର 22%। ଆମେ 550ର 22% ବାହାର କରିବାକୁ ଯାଉଛେ। ଆମେ 550ର 22% ନ ବାହାର କରି ଆମେ କ'ଣ କରିବା ନା 550କୁ ଡବଲ୍ କରିବା, 22କୁ ଅଧା କରିବା। ତ ମୁଁ ମନେ ମନେ କହୁଛି, ଫାଷ୍ଟ 550କୁ ଡବଲ୍ କରନ୍ତୁ। 550କୁ ଡବଲ୍ କଲେ କେତେ? 500କୁ ଡବଲ୍ କଲେ 1000, 50କୁ ଡବଲ୍ କଲେ 100। ତ 1000 ପ୍ଲସ୍ 100 ହେଇଗଲା 1100। 22କୁ ମୁଁ କରିବି ଅଧା, ତ କେତେ ହେଇଗଲା? 11। ତ 1100ର 11% ଆମ ପାଇଁ ବାହାର କରିବା ବହୁତ ଇଜି ହେଇଗଲା। କାହିଁକି ନା 1100ର 11% ମାନେ ଜିରୋ, 1100 ଯେଉଁ ଦୁଇଟା ଜିରୋ ଅଛି ତ ପରସେଣ୍ଟେଜ କ୍ୟାନସଲ୍ ହେଇଯିବ। 11 ସ୍କୋୟାର 121 ମୁଁ ଏଠି ଡାଇରେକ୍ଟ ଲେଖିପାରିବି। ମୁଁ ଏଠି କ'ଣ କଲି? ଆମେ ଏଠି କ'ଣ ବାହାର କରୁଥିଲେ ନା 550ର 12% ବାହାର କରୁଥିଲେ। ତ ଆମେ ଏଠି କ'ଣ କଲେ? 550ର 12% ବାହାର କରିବା ଆମ ପାଇଁ ଟିକେ ଡିଫିକଲ୍ଟ ହେବ। 550କୁ ମୁଁ କ'ଣ କରିଦେବି? ଡବଲ୍, ମାନେ ଏଠି ମୁଁ ଯଦି 2/2 ଥର କରିଦେଉଛି, ଠିକ୍ ଅଛି। ତ 550କୁ ମୁଁ କରିଦେଉଛି ଡବଲ୍, ଟୁ କାଉଣି ଏଠି ଇଏ କରିଦେଉଛି, ତ ଆମର ହେଇଗଲା 1100 ଇଣ୍ଟୁ ଆକୁ ମୁଁ କରିଦେଉଛି କ'ଣ? ଅଧା। ଅଧା କରିଦେଲେ ହେଲା 11, ପରସେଣ୍ଟେଜକୁ ପରସେଣ୍ଟେଜ ରହିଲା। ଏବେ ଦେଖନ୍ତୁ, ଯଦି ମୁଁ ଏଠି କାଲକୁଲେସନ୍ କରୁଛି, 11% ମାନେ କ'ଣ? 11 ବାଇ 100। ତ ଇଏ ତ କ୍ୟାନସଲ୍ ହେଇଯିବ ନା। ତ 11 11 ମୁଁ ଗୁଣିବି ତ କେତେ ହେବ? 121। କ୍ଲିୟର ହେଲା ଜିନିଷ? ତାମାନେ ମୁଁ ଜାଣିଦେଲି ଇରେ ମୋର ଟୋଟାଲ୍ କେତେ ବହି ଅଛି ନା 121ଟା ବହି ଅଛି। ସିମ୍ପଲ୍। ତାପରେ ସେ କହୁଛି ଫିମେଲ୍ କେତେ କରୁଛନ୍ତି ନା ମେଲ୍ଙ୍କ ଠାରୁ 21 ଅଧିକା। ତାମାନେ ଆମର ଟୋଟାଲ୍ ମେଲ୍ ପ୍ଲସ୍ ଫିମେଲ୍ କେତେ? ଆରେ ମେଲ୍ ପ୍ଲସ୍ ଫିମେଲ୍ ତ 121 ନା ଟୋଟାଲ୍, ମାନେ ଆଉ କ'ଣଟା? ତାପରେ ମେଲ୍ ଜାଗାରେ, ସରି, ଫିମେଲ୍ ଜାଗାରେ ମୁଁ, ସରି, ମେଲ୍ ଜାଗାରେ ମୁଁ ମେଲ୍ ରଖୁଛି। ଫିମେଲ୍ କେତେ ନା ମେଲ୍ ପ୍ଲସ୍ 21, ମେଲ୍ ଠାରୁ 21 ଅଧିକା ନା, ତ 121। ତାମାନେ 2M କେତେ ହେଇଗଲା? 100। ଏମ୍ କେତେ ହେଇଗଲା? 50। ତ ଏମ୍ ହେଇଗଲା ଆପଣଙ୍କର 50। ସେ ପଚାରିଛି କ'ଣ? ଫିମେଲ୍ ପଚାରିଛି। ଫିମେଲ୍ କେତେ? ମେଲ୍ଙ୍କ ଠାରୁ 21 ଅଧିକା, ତ 21 ଅଧିକା ହେଲେ 50ର 21 ଅଧିକା 71।
71, right? Next ଯିବା। What is the ratio of total books sold by store A and C together to the books sold by D and E together? ସେ କହୁଛି A ଆଉ C, ତାପରେ D and E। ଦେଖ, ଏଠି ଆପଣଙ୍କୁ ରେସିଓ ପଚାରିଛି। ଯେତେବେଳେ ରେସିଓ ପଚାରିଛି, ଆମେ ଜାଣିଛେ ଆମକୁ ଏକ୍ଜାକ୍ଟ ଭ୍ୟାଲୁ ଆପଣଙ୍କର ଦରକାର ନାହିଁ। ଆପଣ ଏଠି ଡିର ଭ୍ୟାଲୁ ବାହାର କରିବେ, ଇର ଭ୍ୟାଲୁ ବାହାର କରିବେ, ତାକୁ ପୁଣି ଆଡ଼୍ କରିବେ, ପୁଣି ଏର ଭ୍ୟାଲୁ ବାହାର କରିବେ, ସିର ଭ୍ୟାଲୁ ବାହାର କରିବେ, ତାକୁ ପୁଣି ଆଡ଼୍ କରିବେ, ପୁଣି ତାଙ୍କ ରେସିଓ ବାହାର କରିବେ। ଏତେ ଯାତ୍ରା କରିବା ଏଠି ଦରକାର ନାହିଁ, କାରଣ ଆମର ଏଠି ବେସ୍ କ'ଣ ଅଛି ନା ବେସ୍ ସେମ୍ ଅଛି। ଆପଣ ଆଡ଼୍ କଲିକି କ୍ୟାନସଲ୍ କଲେ ବେସ୍ଟା ଅଟୋମେଟିକ୍ କ୍ୟାନସଲ୍ ହେଇଯିବ। ତ ଆମେ କ'ଣ କରିବା? ଯେତେବେଳେ ଆମକୁ ରେସିଓ ପଚାରିଥିବ, A is what percent more than B, ଏଇ ଟାଇପ୍ର ଜିନିଷ ଯଦି ପଚାରିଥିବ ରେସିଓରେ, ପରସେଣ୍ଟେଜରେ, ଆମର ବେସ୍ ଭ୍ୟାଲୁ ଯଦି ସେମ୍ ଥିବ, ତାହେଲେ ଆମକୁ ଏକ୍ଜାକ୍ଟ ଭ୍ୟାଲୁ ଦରକାର ନାହିଁ, ଆମର ରେସିଓରେ କାମ ହେଇଯିବ, ଠିକ୍ ଅଛି, ବା ପରସେଣ୍ଟେଜରେ କାମ ହେଇଯିବ। ତ ଆମେ ଏଠି ସିମ୍ପଲ୍ ଦେଖିବା, A C together। A C together ମାନେ ଆମେ ସିମ୍ପଲ୍ ଆକୁ ଆଡ଼୍ କରିବା, ଠିକ୍ ଅଛି। 18ରେ 16 ଆଡ଼୍ କରିବା, କେତେ ହେଇଯିବ? 18 10 28, 6 34। ଆଉ କାହାର ଦେବା ନା B and D, B and D। ତ କେତେ ହେଇଗଲା? 22ରେ 32 ମୁଁ ମିଶାଇ ଦେବି, 54 ହେଇଗଲା, ଠିକ୍ ଅଛି, 54 ହେଇଗଲା। I think 2ରେ କାଟିଦେବି, 2ରେ କାଟିଦେଲେ 17, 2ରେ କାଟିଲେ 27, ରାଇଟ୍? ତ ଆପଣଙ୍କ ହେଇଗଲା 17:27, ଆପଣଙ୍କ ଏଠି କରେକ୍ଟ ଆନ୍ସର୍ ହେଇଗଲା। ବହୁତ ଇଜି ଥିଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ ଦେଖନ୍ତୁ, ସେ କହୁଛି if total books, ସେ କହୁଛି ଆନାଦର ପବ୍ଲିକେସନ୍। ଏଠି ତ ଆମେ XYZ publisher ଦେଇଛି, ସେ କହୁଛି ଆନାଦର ପବ୍ଲିସର ଗୋଟେ ଅଛି MNP, ସେ କେତେ ନା 20% more than XYZ। ଏତିକି ପଢ଼ିଲେ ମାନେ ଏକ୍ଜାମରେ ଆପଣ ଆଖି ବୁଜି MNPର ବାହାର କରିଦେବେ, କାରଣ ଆପଣଙ୍କୁ ଯାହା ବି ପଚାରିବ MNP ବିଷୟରେ ସେ ପଚାରିବାକୁ ଯାଉଛି। ଯେତେବେଳେ ଆପଣ ନମ୍ବର ଅଫ୍ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବେ, ଟିକେ ଏକ୍ସପିରିଏନ୍ସ ଆପଣଙ୍କର ହେଇଯିବ। ତ ମୁଁ ଡାଇରେକ୍ଟ ଲେଖିବି ଏଠି MNP, ଲେଖନ୍ତୁ କି ନ ଲେଖନ୍ତୁ, ମୁଁ ତ ଏକ୍ସପ୍ଲେନ୍ କରିବା ପାଇଁ ଲେଖିବାକୁ ପଡ଼ିବ। MNP କେତେ ହେଇଗଲା ନା XYZ ଠାରୁ 20% ଅଧିକା। XYZରେ କେତେ ନା 550, ଆର 20% ଅଧିକା, ମାନେ 550ର 20% ଆଡ଼୍ କରି ମିଶାଇ ଦେବି। 550ର 10% କେତେ? 55। 20% କେତେ ନା 110। 550ରେ ମୁଁ କେତେ ମିଶାଇ ଦେବି ନା 110 ମିଶାଇ ଦେବି। ତ 550ରେ 100 ମିଶାଇଲେ 650, ଆଉ 10 ମିଶାଇଲେ 660। କ୍ଲିୟର ହେଲା? 660। ଏବେ ସେ ପଚାରିଛି, then what will be the total book sold by store A and B publisher of MNP? Percentage distribution for different store MNP remain same। ମାନେ ପରସେଣ୍ଟେଜ ଡିଷ୍ଟ୍ରିବ୍ୟୁସନ୍ ସେମ୍ ରହିଲା। ଟୋଟାଲଟା ଆମର MNP ପାଇଁ ଚେଞ୍ଜ ହେଇଗଲା, ବଟ୍ XYZ ରେ ପରସେଣ୍ଟେଜ ଡିଷ୍ଟ୍ରିବ୍ୟୁସନ୍ ଯାହା ଥିବ MNP ରେ ବି ସେୟା ରହିବ। ତାମାନେ ଏଇଟା ରହିବ। କାହାର କାହାର ପଚାରିଛି ନା ଏ ଆଣ୍ଡ ବିର ପଚାରିଛି। ଦେଖ, ଏ ଆଣ୍ଡ ବିର ପଚାରିଛି ମାନେ ଆପଣ ପୁଣି ଭାବିବେନି କି ଇଣ୍ଡିଭିଜୁଆଲ ମୁଁ ଏର ବାହାର କରିବି, ପୁଣି ବିର ବାହାର କରିବି, ପୁଣି ତାଙ୍କୁ ଆଡ଼୍ କରିବି। ନାହିଁ, ଆମର ବେସ୍ ସେମ୍ ଅଛି, ଆମେ ପରସେଣ୍ଟେଜରେ ଏ ଆଣ୍ଡ ବି ଆଡ଼୍ କରିଦେବା। ତାମାନେ ଏ ରହିଗଲା କେତେ? 10%, 18%, ବି ରହିଗଲା 12%, ତାମାନେ ହେଲା କେତେ? 30%। ତ ଆର ଆମେ 30% ବାହାର କରିଦେବା। ତ କେତେ ହେଇଯିବ ନା 10% ହେଲା 66, 318, 18 ହେଲା 1, 318 1 19, 198। I think ବହୁତ ପିଲା ନୂଆ ଥିବେ, ମୁଁ ଟିକେ ଖାଲି ଏକ୍ସପ୍ଲେନ୍ କରିଦେଉଛି। ଯେଉଁମାନେ ପୁରୁଣା ଅଛନ୍ତି, ଆପଣ ନେକ୍ସଟ କ୍ୱେଶ୍ଚିନ୍କି ଯାଇପାରନ୍ତି। ତ ଆମେ ଏଠି କ'ଣ କଲେ? ଆମର ଏଠି 660 ଥିଲା ନା, ଆମେ ଏଠି କାହିଁକି ନେଇଗଲେ? ଯଦି ମୁଁ ଉପରେ ଏ ଆଣ୍ଡ ବି ପଚାରିଛି, ଯଦି ମୁଁ ଏର ବାହାର କରୁଛି 18 ବାଇ 100, ପୁଣି ବିର ବାହାର କରିବି କେତେ ନା 660 ଇଣ୍ଟୁ 12 ବାଇ 100। ଏ ଆପଣ ଭାବୁଥିବେ ନା, ତ ଆମେ ତାକୁ କ'ଣ ମିଶାଇବା? ଯଦି ଆମେ ମିଶାଇବା, ଆପଣ ଦେଖନ୍ତୁ, ଏଠି ଆମେ କ'ଣ ନେଇପାରିବା ନା 660 ବାଇ 100କୁ ଯଦି ମୁଁ କମନ୍ ନେଇଯାଉଛି, ମୋର ଏଠି କେତେ ରହୁଛି? 18 ପ୍ଲସ୍ 12 ରହୁଛି ନା ନାହିଁ? ତା ମାନେ ଆକୁ ମୁଁ ଏମିତି ଫ୍ୟାକ୍ଟର ଲେଖିପାରିବି, 660 ଇଣ୍ଟୁ 18 ପ୍ଲସ୍ 12 ବାଇ 100 ଲେଖିପାରିବି। ତାମାନେ ମୁଁ ଆକୁ କ'ଣ ଲେଖିପାରିବି? 660 ଇଣ୍ଟୁ 30 ବାଇ 100। ତାମାନେ ଇଏ କ'ଣ ହେଇଗଲା? 660 ଇଣ୍ଟୁ 30 ପରସେଣ୍ଟେଜ। ଜିନିଷ କ୍ଲିୟର ହେଉଛି ନା ନାହିଁ? ଏ ଆମେ ସିମ୍ପଲ୍ କରୁଛେ, ତ ଏଇ ଲାଷ୍ଟକୁ ଏଇଆ ହିଁ ଆସିବ। ତ ଆମେ ଏତେ ଯାତ୍ରା କାହିଁ କରିବା? ଆମେ ଡାଇରେକ୍ଟ 30% ବାହାର କରିଦେବା 660ର। ନେକ୍ସଟ ଯିବା। ଦେଖନ୍ତୁ, ନେକ୍ସଟ ଟିକିଏ ଆମେ ଯେଉଁ ଲେଭେଲର DI solve କରିଥିଲେ, ଇଏ ଟିକେ ତାଠୁ ଗୋଟେ ଲେଭେଲ୍ ଅପ୍ ଅଛି DI। ତ ଫାର୍ଷ୍ଟ ମୁଁ ଆପଣଙ୍କୁ ଡାଟା ଟିକେ ଏକ୍ସପ୍ଲେନ୍ କରୁଛି। ଯଦି ଆପଣ ଟ୍ରାଏ କରିବାକୁ ଚାହୁଁଛନ୍ତି, ଭିଡ଼ିଓ ପଜ୍ କରନ୍ତୁ, ସବୁଠୁ ବେଟର୍ ହେବ। ନିଜେ ଡାଟା ଏକ୍ସଟ୍ରାକ୍ଟ କରନ୍ତୁ, ନିଜେ ଫାର୍ଷ୍ଟ କ୍ୱେଶ୍ଚିନ୍ ସଲ୍ଭ କରନ୍ତୁ, ରାଇଟ୍? ଦେଖ, ସେ କହିଛି ଏଠି, given below the table shows the total number of books available in five different college। Five different college ଦେଇଛି, college A, B, C, D, E ଆମକୁ ଏଠି ଦେଇଦେଇଛି। ଟୋଟାଲ ନମ୍ବର ଅଫ୍ ବୁକ୍ ଦେଇଦେଇଛି। ଆଉ କ'ଣ କାହାର ପରସେଣ୍ଟେଜ ଦେଇଛି ନା books for medical studies। Total number of book ଦେଲା, ପାଞ୍ଚଟା college A, B, C, D, E ଦେଲା, ବୁକ୍ ଫର୍ ମେଡ଼ିକାଲ ଷ୍ଟଡିର ପରସେଣ୍ଟେଜ ଆମକୁ ଡିଷ୍ଟ୍ରିବ୍ୟୁସନ୍ ଦେଇଦେଲା। ମାନେ ଟୋଟାଲ ନମ୍ବର ବୁକ୍ ଧର 425 କଲେଜ ଏରେ ମେଡ଼ିକାଲ ଷ୍ଟଡି ପାଇଁ କେତେ ବୁକ୍ ଅଛି ନା 40% ଅଛି। ତାମାନେ ଆମେ ତାର ଆକ୍ଚୁଆଲ ଭ୍ୟାଲୁ 425 40% ବାହାର କରିଦେଲେ ମିଳିଯିବ।
ଆମକୁ ଆଉ କ'ଣ କହିଛି? କିନ୍ତୁ ଟୋଟାଲ ନମ୍ବର ଯେଉଁ ବୁକ୍ଟା କେବଳ ମେଡ଼ିକାଲ ଷ୍ଟଡି ନୁହଁ, ତିନିଟା ବୁକ୍ ମିଶିକି ରହିଛି। କେଉଁଟା ନା ବୁକ୍ସ ଫର୍ ମେଡ଼ିକାଲ ଷ୍ଟଡି ଯେଉଁଟା ଆମକୁ ଦେଇଛି, ଆଉ ଗୋଟେ ଇଞ୍ଜିନିୟରିଂ ଷ୍ଟଡି, ଆଉ ଗୋଟେ ମ୍ୟାନେଜମେଣ୍ଟ ଷ୍ଟଡି। ତା ମାନେ ଯଦି ଆମ ପାଖରେ ଟୋଟାଲ ଥର ଏ କଥା ଯଦି ମୁଁ କଥାବାର୍ତ୍ତା ଆମେ କରୁଛେ, ଯଦି 425ଟା ବୁକ୍ ଅଛି, ଗୋଟେ ହେଲା ମେଡ଼ିକାଲ, ଗୋଟେ ହେଲା ଇଞ୍ଜିନିୟରିଂ, ଆଉ ଗୋଟେ ହେଲା ମ୍ୟାନେଜମେଣ୍ଟ। ଯଦି ମେଡ଼ିକାଲରେ ଆମ ପାଖରେ କେତେ ରହୁଛି ନା 40% ରହୁଛି, ଇଞ୍ଜିନିୟରିଂ ଆଉ ମ୍ୟାନେଜମେଣ୍ଟ ମିଶାଇ ଆମ ପାଖରେ ରହିବ 60%। କ୍ଲିୟର ହେଉଛି ଆସ୍ତେ ଆସ୍ତେ ଜିନିଷ? ମେଡ଼ିକାଲ ଯଦି 40% ରହୁଛି, ଓଭିୟସଲି 100% ନା, ଟୋଟାଲ ବୁକ୍ ମାନେ କ'ଣ 100%। ଯଦି ମେଡ଼ିକାଲରେ 40%, ସେ ହେଉଛି ଟୋଟାଲ ମିଶି ତିନିଟା, ମାନେ ତିନିଟା ସେକ୍ସନ୍ ମିଶି ଟୋଟାଲ ହେଇଛି। ଯଦି ଗୋଟେ ସେକ୍ସନ୍ 40% ରହୁଛି, ଓଭିୟସଲି ଆଉ ଦୁଇଟା ମିଶି କେତେ ରହିବ? 60% ରହିବ। ଏତିକି clear? And same for each section. ବିରେ ଯଦି ଆପଣଙ୍କର କଲେଜ ବିରେ ଯଦି ମେଡ଼ିକାଲ ପାଇଁ 30% ରହୁଛି, ଇଞ୍ଜିନିୟରିଂ ଆଣ୍ଡ ମ୍ୟାନେଜମେଣ୍ଟ ପାଇଁ 70% ରହିବ ମିଶିକିରି। ସେଥିରୁ ଇଞ୍ଜିନିୟରିଂ କେତେ, ମ୍ୟାନେଜମେଣ୍ଟ କେତେ, ଆମକୁ କିଛି ଡାଟା ଦେଇନି, ତ ଆମ ପାଇଁ ସେଥିପାଇଁ ଓରିଡ୍ ହେବାର ନାହିଁ। କୋଶ୍ଚିନ୍ ବି ଆମକୁ ସେଇଭଳିଆ ପଚରା ହେବ, ଯେଉଁଥିରେ ସେ ଇଣ୍ଡିଭିଜୁଆଲ ବାହାର କରିବାକୁ କହିବ, ଆଉ କିଛି ଆମକୁ ଏକ୍ସଟ୍ରା ଡାଟା ଦେଇଥିବ। ତ ସେଥିପାଇଁ ଆପଣ ଓରିଡ୍ ହେବେନି। ଯେତିକି ଡାଟା ଦେଇଛି ତାକୁ ଆମେ ଭଲକରି ବୁଝିଦେବା। କୋଶ୍ଚିନ୍ ଆମକୁ ସେଇଥିରୁ ହିଁ ସେ ପଚାରିବ, କିଛି ଏପଟ ସେପଟ କରିବାର ନାହିଁ ଏଠି। ଫାର୍ଷ୍ଟ କୋଶ୍ଚିନ୍ ଦେଖନ୍ତୁ। Find the ratio of total number of non-medical books available in college B and C. Non-medical book କହିଲେ ମାନେ ଆପଣଙ୍କ ମନରେ ଆସିବା ଦରକାର କି ମେଡ଼ିକାଲ ହେଉଛି 40%, ମାନେ ନନ୍ ମେଡ଼ିକାଲ କହିଲେ ନମ୍ବର ଅଫ୍ କାହାର ମ୍ୟାନେଜମେଣ୍ଟ ଆଉ ଇଞ୍ଜିନିୟରିଂ ବୁକ୍ ମାନେ 60% କଥା। ଏଠି କଥାଟା ଚାଲିଛି। ରେସିଓ ବାହାର କର କାହାର ନା total number of non medical book available in college B and C. College B and C ର ବାହାର କର to the total number of medical book A B C ର। ଠିକ୍ ଅଛି? ବି ଆଣ୍ଡ ସି ର non medical and A B C ର ମେଡ଼ିକାଲ। ତ ବି ଆଣ୍ଡ ସି ର ରେସିଓ ବାହାର କରିବା ନା। ରେସିଓ ତ କେମିତି ବାହାର କରିବା ନା ସିମ୍ପଲ୍, ଆମକୁ ଏଠି ଟିକେ କ'ଣ କାଲକୁଲେସନ୍ କରିବାକୁ ପଡ଼ିବ। କେମିତି କାଲକୁଲେସନ୍ କରିବା ଦେଖ। ଥର ମୁଁ ଲେଖୁଛି, ନନ୍ ମେଡ଼ିକାଲ ବାହାର କରୁଛି ଫାଷ୍ଟ, ବି ଆଣ୍ଡ ସି। ଏକ୍ଜାମ୍ରେ ଆପଣଙ୍କୁ ତ ଏମିତି ଗୋଲେଇ ଗୋଲେଇ ଧାଡ଼ି କରି ଲେଖିବା ଦରକାର ନାହିଁ, ବଟ୍ ମୋତେ ତ ଲେଖିବାକୁ ପଡ଼ିବ ନା ଏକ୍ସପ୍ଲେନ୍ କରିବା ପାଇଁ। ତ ଆମେ ଫାଷ୍ଟ ଏଠି ନନ୍ ମେଡ଼ିକାଲ ବାହାର କରୁଛେ ବି ଆଣ୍ଡ ସିର। ବିର କେତେ ଟୋଟାଲ ଦେଇଛି ନା 350। ମେଡ଼ିକାଲ କେତେ ନା 30%। ତ ନନ୍ ମେଡ଼ିକାଲ କେତେ ହେଇଯିବ ନା 70%। ତାମାନେ 350ର 70% ବାହାର କରିବା। ତ 350ର 70% ବାହାର କରିବା ମାନେ ଆମେ ଗୋଟେ କାମ କରିପାରିବା। 350ର 10% କେତେ ହେଲା? 35। 70% ମାନେ 35 7 ଗୁଣିଦେବା। ସାତ ପଞ୍ଚା 35ରୁ 5 ରଖିଲା 3, ସାତ ତିରି 18, 3 21, 215 ଆମର। ସାତ ପଞ୍ଚା 35ରୁ 5 ରଖିନେଲା 3, ସରି, ସାତ ତିରି 21, 3 24। ଠିକ୍ ଅଛି? ସାତ ପଞ୍ଚା 35ରୁ 5 ରଖିଲା 3, ସାତ ତିରି 21, 3 24, 245 ହେଇଗଲା। ଆମେ ଆଉ କ'ଣ କରିପାରିଥାନ୍ତେ? ଆଉ ଟିକେ ଆପଣ ଯଦି ନାଇଁ, ଆକୁ ଆମେ କ'ଣ କରିପାରିଥାନ୍ତେ ନା 350କୁ ଡବଲ୍ କରିଥାନ୍ତେ। ତ 350କୁ ଡବଲ୍ କଲେ ଆମର କେତେ ହେଇଯାଇଥାନ୍ତା ନା 700। ଆଣ୍ଡ ଏ ଯେଉଁ 70କି ଅଛି, ତାକୁ ଆମେ କ'ଣ କରିଥାନ୍ତେ? 700 ହେଇଯାଇଥାନ୍ତା। ଆଣ୍ଡ 70କି ଆମେ କରିଥାନ୍ତେ ଅଧା, ତାହେଲେ ଆମର କ'ଣ ହେଇଥାନ୍ତା? ଜିରୋ କଟି ଯାଇଥାନ୍ତା ପରସେଣ୍ଟେଜ ବେଳେ। ସାତ ପଞ୍ଚା 35, ସେଇ ଏକା କଥା ଆମର ହେଉଛି। ତ ଏଠି କିଛି ଡିଫରେନ୍ସ ପକାଉନି, ଗଲା। ତାପରେ ସିର ବି ନନ୍ ମେଡ଼ିକାଲ ବାହାର କରିବା। ସିର ଟୋଟାଲ ଅଛି କେତେ? 325। ମେଡ଼ିକାଲ ଅଛି କେତେ? 20%। ତ ନନ୍ ମେଡ଼ିକାଲ କେତେ ହେବ? 80%। ତ 325ର ଆମେ 80% କାଢ଼ିଦେବା। କେମିତି ନା 325ର 10% ହେଲା କେତେ? 32.5। 80% କେତେ ହେଇଯିବ? 32.5ରେ 8 ଗୁଣିଦେବା, 8 ଗୁଣା ହେଇଯିବ। ଆଠ ପଞ୍ଚା 40, ଶୂନ ରଖିଲା 4, ଆଠ ଦୁନେ 16, 4 20ରୁ ଶୂନ ରଖିନେଲା 2, ଆଠ ତିରି 24, 2 ଆପଣଙ୍କର ହେଇଗଲା କେତେ? 26। ଏଠି ଆମେ 35.5ର, ସରି, 325ର 80% ବାହାର କରି ଏମିତି ଆମେ 325ର 80% ଆହୁରି ଗୋଟେ କରିପାରିବା। କାହିଁକି ନା ଏଟା ଦେଖନ୍ତୁ, 4ରେ ଆପଣଙ୍କର ଡିଭିଜିବଲ୍ ହେଉଛି ଆଣ୍ଡ 425 ଅଛି, ତାର 25 ଅଛି। 25କୁ ଆମେ ଯଦି 4 ଟାଇମ୍ସ କରିବା, ଡାହାଣ ପଟରେ ଆମର ଦୁଇଟା ଶୂନ ଆସିବ, ଆମେ ଜାଣିଛେ। ତ ଆକୁ ଆମେ 20 ଟାଇମ୍ସ କରିଦେଇପାରିବା। ଏଠି ଯେମିତି ଆମେ ଆକୁ ଡବଲ୍ କରିକି ଆକୁ ଅଧା କରୁଛେ, ସେଇଭଳିଆ ଜଣ ଗୋଟେକୁ 4 ଟାଇମ୍ସ କରିକି ଆଉ ଗୋଟାକୁ 4 4ରେ ହରିଦେବା। ତାହେଲେ କ'ଣ ହେବ? ଆମ କାଲକୁଲେସନଟା ଇଜି ହେଇଯିବ। ଏଠି ତ କିଛି ଫରକ ପଡ଼ିବନି, କାରଣ କାଲକୁଲେସନ୍ ବହୁତ ଭଲ ଅଛି, 8 ଗୁଣି ଦେଲେ ଆମେ। ବଟ୍ ଆକୁ ଆପଣ ଏମିତି କରିପାରିବେ, ମାନେ 325କୁ 4 ଟାଇମ୍ସ କରିବେ। 325କୁ 4 ଟାଇମ୍ସ କରିଦେବେ ମାନେ 300କୁ 4 ଟାଇମ୍ସ କରିଦେବେ ହେଲା 1200, 25କି 4 ଟାଇମ୍ସ କରିଦେବେ ହେଲା 1300। ଆଣ୍ଡ ଇଏ ହେଇଗଲା ଆପଣଙ୍କର କେତେ? ଏଇଠିକୁ ମୁଁ କରିଦେଉଛି। ଇଏ ହେଇଗଲା ଆପଣଙ୍କର 1300। ଆଣ୍ଡ ଏଇଟିକି କରିଦେବେ କେତେ ନା 1 ଡିଭାଇଡ଼େଡ଼ ବାଇ 4 କରିଦେବେ, ତ ହେଇଯିବ 20%। ତ ଏଠି ତେର ଦୁନେ ହେଲା 26, ଗୋଟେ ଶୂନ ବସେଇଦେବେ। ଏମିତି ବି ଆପଣ କରିପାରିବେ। ଆଣ୍ଡ ଏବେ ଆମେ ଯାହା ବି କଲେ, ଏଗୁଡ଼ା ସବୁ ଆପଣଙ୍କର ମାଇଣ୍ଡରେ ହେବ। ଖାଲି ରଫ୍ରେ ଆପଣଙ୍କର 260 ଆଣ୍ଡ 245 ଲେଖା ହେବ। ତାପରେ ଆମେ ତାକୁ ସିମ୍ପଲ୍ ଏଠି ଆମେ ଆକୁ, ଠିକ୍ ଅଛି, ଆମେ ସିମ୍ପଲ୍ ଏଠି ଆଡ଼୍ କରିଦେବା 505। ଠିକ୍ ଅଛି? ଆପଣଙ୍କର 505 ଆପଣଙ୍କର ଏଠି ହେଇଗଲା।
ତାପରେ ମେଡ଼ିକାଲ ବାହାର କରିବା କାହାର ନା ଏ ବି ସିର ବାହାର କରିବା ମେଡ଼ିକାଲ। ଏ ବି ସିର ମେଡ଼ିକାଲ ବାହାର କରିବା ମାନେ ଡାଇରେକ୍ଟ ଆଉ ତ ଏଠି 40% ଅଛି ମାନେ 40% ବାହାର କରିବା। 425ର 40% ବାହାର କରନ୍ତୁ। ତ 425ର ହେଲା 10% ହେଲା 12.5, 40% ମାନେ 4 ଗୁଣ ଦେବା 12.5ରେ। 4 ପଞ୍ଚା 20ରୁ 0 ରଖିଲା 2, 4 ଦୁନେ 8, 2 10ରୁ 0 ରଖିଲା 1, 4 6 16, 2 18। ବିରେ କେତେ ଅଛି ନା 350ର 30%, ତାମାନେ 35 ମୁଁ 3 ଗୁଣିବି। 3 ପଞ୍ଚା 15ରୁ 5 ରଖିଲା 1, 3 3 9 1 10। ସିରେ କେତେ ନା 350 ମାନେ ଆର 20% ମୁଁ ବାହାର କରିବି। ତ ସିମ୍ପଲ୍ ଅଛି, କେତେ ହେଇଗଲା ଆପଣଙ୍କର? 2 5 10, 0 ହେଇଗଲା 1, 2 ଦୁନେ 4, 1 5, 2 3 6। ତ ଆପଣଙ୍କର ହେଇଗଲା 65। ତ ଆଡ଼୍ କରିଦିଅନ୍ତୁ 0, 8 6 14, 1 15ରୁ 5 ରଖିଲା 1, 1 1 2 1, 350। ତ ଏଠି 550 ଆଣ୍ଡ 350 ରହିଗଲା। ତ ରେସିଓ ପଚାରିଛି, I think ଆପଣ ଦେଖନ୍ତୁ, ଆପଣଙ୍କର ଇଏ 5ରେ କ୍ୟାନସଲ୍ ହେଇଯିବ। 5ରେ କାଟିଦିଅନ୍ତୁ, 101, 5ରେ କାଟିଦିଅନ୍ତୁ, ହେଇଯିବ 70। ତ 5 ତିରି I think ଆପଣଙ୍କର 8 6 14, ସରି, ଏଠି 8 6 14, 14। ତ ଏଠି 70 ହେବନି। ଏଠି କେତେ? 5 ସତା 35 ନୁହଁ, 5 ସତା 35, 5 30 ଆଣ୍ଡ 5 ଅଷ୍ଟା 40, 101 68, 101 68। ତ ଏଇଟା ଆପଣଙ୍କୁ ନେବାର ଅଛି। ଦେଖନ୍ତୁ, 68 101 ଗୋଟେ ଅଛି, ତାକୁ ଆପଣ ନେବାର ନାହିଁ, କାରଣ ସେ ଆମକୁ କାହାର ପଚାରିଛି? ଫାଷ୍ଟ ବି ଆଣ୍ଡ ସିର ନନ୍ ମେଡ଼ିକାଲ ପଚାରିଛି, ତ ଆମେ ତାକୁ ଆଗ ନେବା। କ୍ଲିଅର? ନେକ୍ସଟ ଦେଖନ୍ତୁ, ନେକ୍ସଟ କ'ଣ ଦେଇଛି ଆପଣଙ୍କୁ ଏଠି? ନେକ୍ସଟ କହୁଛି, ଗୋଟେ second. Ratio of number of engineering book to the number of management book in D is 5:4. ଠିକ୍ ଅଛି। ସେ ଡି କଥା ଏଟା ଆମର ଏଠି କଥା ଚାଲିଛି, ଡି କଥା କଥାରେ ଚାଲିଛି। ତ ଏତିକି ଡାଟା ଦେଇଛି ମାନେ management book and engineering book ଦେଇଛି ମାନେ 5:4। ଆପଣ ଜାଣିସାରିଛନ୍ତି, total number of management book and engineering book ଆମେ ବାହାର କରିଦେବା। ତାଙ୍କ ରେସିଓ ଦେଇଦେଇଛି ମାନେ ଇଚ୍ ନମ୍ବର ଆମେ କାଢ଼ିପାରିବା, ଏତିକି ଆମେ clear. Then find the number of engineering book is what more than number of management book. ତାହେଲେ ଆମକୁ ଟୋଟାଲ୍ ଏବେ କାଢ଼ିବାକୁ ପଡ଼ିବ, ତାପରେ ଆମକୁ ବାହାର କରିବାକୁ ପଡ଼ିବ। ତ ଆମେ ଡି ଯଦି କହୁଛି, ଆମେ number of management book and engineering book କେତେ ହେଇଯିବ ମୋତେ କୁହନ୍ତୁ। ଏଇଟା ମ୍ୟାନେଜମେଣ୍ଟ ବୁକ୍ 450ର 32% ମାନେ 68% କାଢ଼ିବା। ତାମାନେ ଆମେ କ'ଣ କରିବା? ଆକୁ କରିଦେବା ତାହେଲେ 90 900 କରିଦେବା, ଡବଲ୍ କରିଦେବା, ଆକୁ କରିଦେବା 34 କରିଦେବା। ଠିକ୍ ଅଛି, 34 କରିଦେବା। ହଁ, ତାପରେ କେତେ ହେଲା? 9 ଚଉ 36ରୁ 6 ରଖିଲା 3, 9 ତିରି 27, 3 30, 306 ହେଇଗଲା ଟୋଟାଲ୍। ତ ଆଙ୍କ ଟୋଟାଲ୍ ମିଶିକିରି କେତେ ନା 5:4। ଆଙ୍କର କେତେ ନା 5:4। ତାମାନେ ଟୋଟାଲ୍ ମିଶିକିରି କେତେ ହେଲା ନା 9। ତ ଆମ ଅନୁସାରେ କିନ୍ତୁ ଟୋଟାଲ୍ କେତେ? 306। ତ 9ର ଭାଲୁ 306, 1ର ଭାଲୁ କେତେ ହେଲା ନା 1ର ଭାଲୁ ସେ ହେଇଯିବ ଆପଣଙ୍କର କେତେ? 34 ହେଇଯିବ। ଠିକ୍ ଅଛି, 1ର ଭାଲୁ ଏବେ ଆପଣ କାଲକୁଲେଟ୍ କରୁଥିଲେ 34 ହେଇଯିବ। ଏଠି ଆମକୁ ଏତେ କଥା କରିବା ଦରକାର ନାହିଁ। ଆମକୁ ସେ କ'ଣ ପଚାରିଛି? What more percent the number of management book, ମାନେ find the number of engineering book management, find the number of engineering book is what more than management book. Number of management book, okay, ଏଟା ଇଞ୍ଜିନିୟରିଂ ଆଣ୍ଡ ମ୍ୟାନେଜମେଣ୍ଟ। ଠିକ୍ ଅଛି, ଏଟା ଇଞ୍ଜିନିୟରିଂ, ଏଟା ହେଲା ଆପଣଙ୍କର ମ୍ୟାନେଜମେଣ୍ଟ। ମୁଁ ଓଲଟା ଲେଖିଦେଇଥିଲି। ଏଟା ହେଲା ଇଞ୍ଜିନିୟରିଂ, ଆପଣଙ୍କର ହେଲା ମ୍ୟାନେଜମେଣ୍ଟ। ତ ଇଞ୍ଜିନିୟରିଂ ବୁକ୍ ମ୍ୟାନେଜମେଣ୍ଟ ବୁକ୍ ଠାରୁ ଆପଣଙ୍କୁ ପଚାରିଛି କେତେ ଅଧିକା। ତ କେତେ ଅଧିକା? ସିମ୍ପଲ୍, ଆପଣଙ୍କର ଏଠି କେତେ ଅଧିକା କି ନା 1 ଅଧିକା। ତ 1ର ଭାଲୁ କେତେ? 34। ତ ସେଇଆ ଆପଣ ଦେଖନ୍ତୁ, ଆଉ ଥରେ ମୁଁ ଥରେ କହୁଛି, ଥର ଆମେ ବାହାର କଲେ 450ର 32% ହେଲା ଆପଣଙ୍କର ମେଡ଼ିକାଲ ବୁକ୍। ତ ନନ୍ ମେଡ଼ିକାଲ ବୁକ୍ କେତେ ହେଇଗଲା? ନନ୍ ମେଡ଼ିକାଲ ବୁକ୍ ହେଲା 450ର 68%। ତ ଆମେ ବାହାର କରିଦେଲେ ଇଏ ଆମର କେତେ ହେଇଗଲା ନା 900ର ଆମେ କହିଲେ 900ର ଆମେ ବାହାର କରିବା 34% ବାହାର କରିବା। ତାମାନେ ଆମେ ବାହାର କରିଦେଲେ କେତେ? 9 ଚଉ 36, 6 ରଖିଲା 3, 9 3 27, 3 30, 306 ବାହାର କରିଦେଲେ non management book. Non management book ମାନେ ଆମର କିଏ ରହିଗଲା ନା ଆପଣ, ସରି, ନନ୍ ମେଡ଼ିକାଲ ବୁକ୍ ମାନେ ଆମର କିଏ ରହିଗଲା? Management book, engineering book and management book. Engineering plus management ଆମର ହେଇଗଲା କେତେ? 306। ସିଏ ଆମକୁ କାହା ରେସିଓ ଦେଇଦେଇଛି? ଇଞ୍ଜିନିୟରିଂ ବୁକ୍ ଟୁ ମ୍ୟାନେଜମେଣ୍ଟ ବୁକ୍ର ରେସିଓ ଦେଇଦେଇଛି କେତେ ନା 5:4 ଦେଇଦେଇଛି। ତାମାନେ ଆମ ଅନୁସାରେ ଆଙ୍କର ଟୋଟାଲ୍ କେତେ? 9। କିନ୍ତୁ କୋଶ୍ଚିନ୍ ଅନୁସାରେ କେତେ ନା 306। 9ର ଭାଲୁ 306 ହେଇଗଲା। ତ 1ର ଭାଲୁ କେତେ ହେଇଗଲା ନା 34 ହେଇଗଲା। ତ ସେ ଆମକୁ ସେଇଆ ପଚାରୁଛି ନା 1ର ଭାଲୁ କେତେ? କାହିଁକି ସେ କ'ଣ ପଚାରୁଛି? Find the engineering book is what more than management book.
ତ ଇଞ୍ଜିନିୟରିଂ ବୁକ୍ ମ୍ୟାନେଜମେଣ୍ଟ ବୁକ୍ ଠାରୁ କେତେ ଅଧିକା? ରେସିଓ ଅନୁସାରେ ଏକ ଅଧିକା। ତ ଏକର ଭ୍ୟାଲୁ ବାହାର କରିଦେଲେ। ଆପଣ ଏଠି ପୁଣି ଏକର ଭ୍ୟାଲୁ ବାହାର କରିବେ, ପାଞ୍ଚର ଭ୍ୟାଲୁ ବାହାର କରିବେ, ଚାର ଭ୍ୟାଲୁ ବାହାର କରିବେ, ତାକୁ ମାଇନସ୍ କଲେ ବି ସେଇ 34 ଆସିବ। ଯେହେତୁ ଆମକୁ ରେସିଓ ପଚାରିଛି, ଆମକୁ ସେ ରେସିଓକୁ ଧରିକି କରିବାକୁ ପଡ଼ିବ। ଆମେ କାହିଁ ପୁଣି ଇଣ୍ଡିଭିଜୁଆଲ ବାହାର କରି ପୁଣି ତାଙ୍କର ମାନେ କ'ଣ ଡିଫରେନ୍ସ ନେବାକୁ ଯିବା? ଓକେ, ତ ଡିଆର୍ ଏମିତି ଟିକେ ଆପଣ ସ୍ମାର୍ଟ ଆପ୍ରୋଚ୍ ଲଗେଇଲେ ଟାଇମ୍ ଟିକେ ସେଭ୍ ହେଇପାରିବ ଆପଣଙ୍କର। ନେକ୍ସଟ ଦେଖନ୍ତୁ କ'ଣ ଦେଇଛି। ସେ କହୁଛି, ratio of engineering management book in college B। ତ କଲେଜ ବି କଥା କହୁଛି, କାହାର କାହାର ନା ଇଞ୍ଜିନିୟରିଂ ଆଣ୍ଡ ମ୍ୟାନେଜମେଣ୍ଟ ବୁକ୍, ଏଟା ମ୍ୟାନେଜମେଣ୍ଟ ଏମିତି ଲେଖିଦେଉଛି, ଠିକ୍ ଅଛି। ଆଣ୍ଡ ଇ କଥା ଏଠି କଥାବାର୍ତ୍ତା ଅଛି। ଇ କଥା ଇର କାହାର ଦେଇଛି? ସେଇ ଆପଣଙ୍କର engineering management book B and college E। ଏଠି ବି ଆପଣଙ୍କର ଇଞ୍ଜିନିୟରିଂ ଆଣ୍ଡ ମ୍ୟାନେଜମେଣ୍ଟ କେତେ ଦେଇଦେଇଛି ଏଠି ନା ଏଠି ଆପଣଙ୍କର 17:18 ଦେଇଦେଇଛି ଆଣ୍ଡ ଏଠି ଆପଣଙ୍କର 5:3 ଦେଇଦେଇଛି। ଏତିକି ଦେଇଛି ଏପର୍ଯ୍ୟନ୍ତ। Then find the difference of difference between total number of engineering book and management in both equal। ତ ଲାଙ୍ଗୁଏଜ ଆପଣ ଟିକେ ଏପଟ ସେପଟ ଲାଗୁଥିବ, ଦେଖ ଆମେ ତାକୁ ସିମ୍ପ୍ଲିଫାଇ ଟିକେ କରିବା। ସେ କ'ଣ ପଚାରିଛି ଏଠି? ସେ ହେଉଛି ଫାଇଣ୍ଡ the difference. କାହାର ଡିଫରେନ୍ସ ବାହାର କରିବା ନା difference of difference between total number of engineering books and management book। First ଆମେ ଇଞ୍ଜିନିୟରିଂ ବୁକ୍ ଆଣ୍ଡ ମ୍ୟାନେଜମେଣ୍ଟ ବୁକ୍ର ଡିଫରେନ୍ସ କାଢ଼ିବା ଏବଂ ତାଙ୍କ ଉଭୟର ଡିଫରେନ୍ସ କାଢ଼ିଦେବା, ଠିକ୍ ଅଛି। ଦେଖ, ମୁଁ ଆସ୍ତେ ଆସ୍ତେ କଲେ ଆପଣଙ୍କ ଆଇଡ଼ିଆ ଆସିଯିବ। ତ ବିରେ ଏଠି ଯଦି ବି କଥାଟା ଚାଲିଛି, ଆଉ ଗୋଟେ କାହା କଥା ନା ଇ କଥା ଏଠି କଥାଟା ଚାଲିବ। ତ ବିରେ ଟୋଟାଲ୍ କେତେ ନା 350। ତ ଇଞ୍ଜିନିୟରିଂ ଆଣ୍ଡ ମ୍ୟାନେଜମେଣ୍ଟ କେତେ ନା ଆର ହେଲା 70%। ତ ଆର 70% କେତେ ହେଇଗଲା ମୋତେ କୁହନ୍ତୁ? ଆର 70% ହେଇଗଲା 7 ପଞ୍ଚା 25, 5 ରଖିଲା 3, 7 3 21, 3, 245। ଇରେ ଟୋଟାଲ୍ ହେଲା 480 ଆଣ୍ଡ ଇଏ ହେଲା ଆପଣଙ୍କର 65%। ଠିକ୍ ଅଛି। ତ 480ର 65% ବାହାର କରିବା ଯାହା, 65%କୁ ମୁଁ 130 କରିଦେଉଛି, 480କୁ ମୁଁ କେତେ କରିଦେବି? 240। ଏମିତି ମୁଁ କାହିଁ କଲି ନା ଏମିତି କରିଦେଲେ ମୋର କ'ଣ ହେଲା, ଏଠି ଦୁଇଟା ଜିରୋ ଆସିଗଲା। ମୋର ପରସେଣ୍ଟେଜ କାଲକୁଲେସନ୍ ବେଳେ ଦୁଇଟା ଜିରୋ ତଳେ 100 ରହିବ, କ୍ୟାନସଲ୍ ହେଇଯିବ। ଓକେ, ତ ମୋତେ କ'ଣ କରିବାକୁ ପଡ଼ିବ? ଖାଲି 13ରେ 24 ଗୁଣିବାକୁ ପଡ଼ିବ। ତ 13 ମୁଁ ଏଠି 24 ଗୁଣି ଦେଉଛି, ମୋର କେତେ ହେଇଗଲା? 13 ଚଉ 52ରୁ 2 ରଖିଲା 5, 13 ଦୁନେ 26, 5, ମୋର ହେଇଗଲା ଏଠି 31। ବୁଝିହେଲା? ଏବେ ଆମେ ଏଠି କ'ଣ କରିବା? ସେ କହୁଛି ଡିଫରେନ୍ସ ବାହାର କର, find the difference of difference between total number of engineering book and management book। ତ ଆଙ୍କର ଡିଫରେନ୍ସ କେତେ ନା ଆଙ୍କର ଡିଫରେନ୍ସ କେତେ? 17 18 ଡିଫରେନ୍ସ ଅନୁପାତ ଡିଫରେନ୍ସ କେତେ ରେସିଓ ଅନୁସାରେ? 1। ତା ମାନେ ଆମକୁ ଏଠି ଟୋଟାଲ କେତେ, ଆଙ୍କର ଡିଫରେନ୍ସ କେତେ ହେଲା? 1। ଆମ ଅନୁସାରେ 1ର ଭ୍ୟାଲୁ କେତେ, କେମିତି ବାହାର କରିବା ନା 18 17 ମିଶାଇ କେତେ? 35। ମାନେ ରେସିଓ ଅନୁସାରେ ଟୋଟାଲ ହେଲା 35, କିନ୍ତୁ ଆମ ଅନୁସାରେ ଟୋଟାଲ କେତେ ହେଲା? 245। ତ 35 ଭ୍ୟାଲୁ ହେଲା 245, 1ର ଭ୍ୟାଲୁ କେତେ ହେଲା? I think 7 ହେଇଯିବ ନାଇଁ? 7 3, ହଁ, 1ର ଭ୍ୟାଲୁ ହେଲା 7। ଆଙ୍କ ଭିତରେ ଡିଫରେନ୍ସ ବି କେତେ? 7। 17ରୁ 18 ଗଲେ 1 ନା, ତ 7। ଆମେ ପୁଣି 17 ଭ୍ୟାଲୁ ବାହାର କରିବା, 18 ଭ୍ୟାଲୁ ବାହାର କରିବା, ତାଙ୍କ ଡିଫରେନ୍ସ ନେବା। ଏତେ ବ୍ୟବହାର କାହିଁ କରିବା? ତାଙ୍କର ରେସିଓର ଡିଫରେନ୍ସ ହେଲା 1, ତ ଆମେ ନେଇଯିବା 1ର ଭ୍ୟାଲୁ ହେଲା 7। ଗୋଟେ କରେ ଆମର ପଳେଇ ଆସିଲା। ଏଠି ସେଇଭଳିଆ 5 3 କେତେ? 8। କିନ୍ତୁ ଆମ ଅନୁସାରେ ଟୋଟାଲ କେତେ ନା 312। ତ 1ର ଭ୍ୟାଲୁ କେତେ ହେଲା ମୋତେ କୁହନ୍ତୁ? 8 3 24, 7 8 9 72। 1ର ଭ୍ୟାଲୁ ହେଲା କେତେ? 39। ଆଙ୍କ ଭିତରେ ଡିଫରେନ୍ସ କେତେ ନା 5 3 ଅଛି, 2 ଡିଫରେନ୍ସ। ତ 1ର ଭ୍ୟାଲୁ ଯଦି 39, 2ର ଭ୍ୟାଲୁ କେତେ ହେବ? ଆର ଡବଲଟା ହେବ ବା ଆପଣଙ୍କର ହେଇଯିବ କେତେ? 1ର ଭ୍ୟାଲୁ 39 ହେଇଗଲେ ଆପଣଙ୍କର ଏଠି ଡିଫରେନ୍ସ କେତେ ଅଛି? 2। ତ 2ର ଭ୍ୟାଲୁ କେତେ ହେଇଯିବ ନା 78 ହେଇଯିବ। ଠିକ୍ ଅଛି, 78। ସେ ଆଙ୍କରି ଭିତରେ ଡିଫରେନ୍ସ ପଚାରିଛି, ତ ଆଙ୍କ ଭିତରେ ଡିଫରେନ୍ସ କେତେ ନା 71। Option C is the right answer। ବୁଝିହେଲା ଜିନିଷ? ଟିକେ କାଲକୁଲେଟିଭ୍ କୋଶ୍ଚିନ୍ ଥିଲା। ଆପଣ ଏଇ ଟାଇପ୍ର କୋଶ୍ଚିନ୍କୁ ଡିଲ୍ କରିବେ ଯଦି ଆପଣଙ୍କ ପାଖରେ ଟାଇମ୍ ପସିବୁଲ୍ ଥିବ, ନହେଲେ ଏଇ ଟାଇପ୍ର କୋଶ୍ଚିନ୍କି ଆପଣ ସ୍କିପ୍ କରିପାରିବେ ଯଦି ସେଇ ସମୟରେ ଆପଣଙ୍କ ଟାଇମ୍ ନାହିଁ ଏତିକି। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ। ନେକ୍ସଟ କୋଶ୍ଚିନ୍ ଗୋଟେ ଡିଆଇ ସେଟ୍ ଅଛି, ପାଏ ଚାର୍ଟ ଅଛି ଆମ ପାଖରେ। ଯେଉଁ ପାଏ ଚାର୍ଟରେ ଟୋଟାଲ୍ ଦେଇଦେଇଛି ଆମକୁ କେତେ? ସେ କହୁଛି ୟୁପିଏସ୍ଆଇରେ ସବୁ ମାନେ କ'ଣ ହେଉଥିଲା ନା କ୍ୟାଣ୍ଡିଡେଟ୍ସ ପରୀକ୍ଷା ଦେଉଥିଲେ six different district in UP, UPSI ପରୀକ୍ଷା ଦେଉଥିଲେ। ଆଣ୍ଡ ଟୋଟାଲ୍ ସିଲେକ୍ଟେଡ୍ କ୍ୟାଣ୍ଡିଡେଟ୍ କେତେ ନା 45,000 ସିଲେକ୍ଟେଡ୍ କ୍ୟାଣ୍ଡିଡେଟ୍। ଏଠି କ'ଣ ଦେଇଛି? ସିଲେକ୍ଟେଡ୍ କ୍ୟାଣ୍ଡିଡେଟ୍ଙ୍କ ଡିଷ୍ଟ୍ରିବ୍ୟୁସନ୍ ଦେଇଛି। ସିଲେକ୍ଟେଡ୍ କ୍ୟାଣ୍ଡିଡେଟ୍ଙ୍କ ଟୋଟାଲ୍ ସିଲେକ୍ଟେଡ୍ କ୍ୟାଣ୍ଡିଡେଟ୍ କେତେ ନା 45,000। ଆଣ୍ଡ ଇଏ ସବୁ ଡିଷ୍ଟ୍ରିବ୍ୟୁସନ୍ ତାଙ୍କର ଦେଇଛି। ତ ଆମେ ବହୁତ ଇଜି ଏ ଟାଇପ୍ର ଡିଆଇ କ୍ୱେଶ୍ଚିନ୍ କରିବା, ତ ଆମେ ସଲ୍ଭ କରିବା। Total number candidates selected from Deoria is how much percent more than Bareilly? ତ ତ ଦେଓରିଆ କେତେ ପରସେଣ୍ଟ ମୋର୍ ଦେନ୍ ବରେଲି ଠାରୁ? ତ ଆମକୁ ଏଠି ଟୋଟାଲ୍ ସହିତ କିଛି ଲେନା ଦେନା ନାହିଁ। ଟୋଟାଲ୍ ଯାହା ଅଛି ଯାହା ଅଛି, ଆମକୁ କେତେ ପରସେଣ୍ଟ ମୋର୍ ପଚାରିଛି। ତ ଆମର ରେସିଓରେ ଏଠି କାମ ହେଇଯିବ। ତ ଆମର ଦେଓରିଆ, ଏଠି ବରେଲି, ଏଠି ଦେଓରିଆ। ତ ବରେଲିର କେତେ ନା 24, ଦେଓରିଆର କେତେ ନା 36। ଆମେ ଆଗ ରେସିଓ ନେଇଛେ, 12 କାଟି ଦିଅନ୍ତୁ, 12 ଦୁନେ 24, 12 ତିରି 36। ତିନି ଦୁଇ ଠାରୁ କେତେ ପରସେଣ୍ଟେଜ ଅଧିକା? କେତେ ପରସେଣ୍ଟେଜ ଅଧିକା ନା 1/2 ଇଣ୍ଟୁ 100 ବା ଇଏ ହେଇଗଲା ଆପଣଙ୍କର 50% ଅଧିକା। Option D, option D. Next ଦେଖନ୍ତୁ, ନେକ୍ସଟ ଆପଣଙ୍କୁ ଏଠି କହିଛି, ଦେଖ, find average number of candidate. Average ବାହାର କର କାହାର ନା କେଉଁ କେଉଁଠୁ ସିଲେକ୍ଟେଡ଼ ହେଇଛନ୍ତି ନା ବରେଲି, ପ୍ରତାପଗଡ଼ ଆଣ୍ଡ ଝାନ୍ସୀ। ବରେଲି, ପ୍ରତାପଗଡ଼, ଝାନ୍ସୀ। ତାମାନେ ଆମେ କ'ଣ କରିବା? 45,000ର 24% ବାହାର କରିବା, 4% ବାହାର କରିବା, 8% ବାହାର କରିବା, ତାଙ୍କୁ ମିଶାଇବା, ତାପରେ ପୁଣି ତିନି ହରିବା। ଆମେ ଏତେ କଥା କରିବାନି। ଆମେ ସିମ୍ପଲ୍ କ'ଣ କରିବା? ସିମ୍ପଲ୍ କଥା ଦେଖ, ଆପଣଙ୍କୁ ତ ଲାଷ୍ଟକୁ ତିନି ହରିବାର ଅଛି, ହଁ ନା ନାହିଁ? ଲାଷ୍ଟକୁ ତିନି ହରିବାର ଅଛି। ତ ଆମେ ତ ଇଣ୍ଡିଭିଜୁଆଲ ବାହାର କରିବାର ନାହିଁ। ଆମେ ଯେତେବେଳେ ସମ୍ ବି ବାହାର କରିବା, ଆମେ କ'ଣ କରିବା ନା ବରେଲି, ଝାନ୍ସୀ, ପ୍ରତାପଗଡ଼ ମିଶାଇକରି ଏକାଥରେ ବାହାର କରିବା ବେସ୍ ସହିତ କମ୍ପାରିଜନ୍ କରି। ତ ଇଏ ଆଠ ଚାରି ହେଇଗଲା 12, ଇଏ ହେଲା 24, 24 10 ହେଇଗଲା 34, ଇଏ ହେଲା ଦୁଇ 36। ତ ଆମେ କ'ଣ କରିବା ନା 45,000 ଅଛି, 45,000ର 36% କାଢ଼ିବା, ଯେତେ ହେବ ସେଥିରେ ତିନି ହରିବା, କାରଣ ଆଭରେଜ୍ ଆମେ ବାହାର କରିବା ପଚାରୁଛୁ, ତିନିଟା ଡିଷ୍ଟ୍ରିକ୍ଟର ଅଛି। ତ ଆମେ 45,000 ଯଦି 36% ବାହାର କରୁଛେ, ବଡ଼ ସଂଖ୍ୟା, କାଲକୁଲେଟିଭ୍ ଅଧିକା ହେବ, ତାପରେ ପୁଣି ତିନି ହରିବା। ଏତେ କାମ କରିବା ଅପେକ୍ଷା ଆମେ ଏଇଥିରେ ତିନି ହରିଦେବା। ଆପଣ 45,000 ତିନି ହରନ୍ତୁ, 36 ତିନି ହରନ୍ତୁ, କିଛି ଫରକ ପକାଇବନି। ତ ଆମର ଡାଇରେକ୍ଟ କ'ଣ ଆସିଲା ନା 45,000 12% ସିମ୍ପଲ୍ ଆସିଲା। ତାମାନେ ଦୁଇଟା କଟିଗଲା। ତ ଏଠି କେତେ ହେଇଗଲା? 45,000କୁ 45 ମାନେ 450ରେ 12 ଗୁଣି ଦିଅନ୍ତୁ, ନହେଲେ 450କୁ ଡବଲ୍ କରି ତାକୁ ଅଧା କରନ୍ତୁ, ଯାହା ବି କରନ୍ତୁ। ମୁଁ ଗୁଣି ଦେଉଛି, ଶୂନ ବାର ପଞ୍ଚା 60ରୁ ଶୂନ ରଖିଲା ଛଅ, ବାର ଛଅ 48, ଛଅ 54 ବା ସରି, ବାର ଛଅ 48, ଛଅ 54। ତ ଅପସନ୍ ଏ ହେଇଗଲା ଏଠି ରାଇଟ୍ ଆନ୍ସର୍। କ୍ଲିୟର ଜିନିଷ? ନେକ୍ସଟ ଯିବା। What is the difference between number of candidates selected in UP Excise exam from Ghazipur and Etawah? Okay, difference ପଚାରିଛି କାହାର? From Ghazipur and Etawah. ତ ଆମ ଡିଫରେନ୍ସ ଦେଖିଦେବା, ଗାଜିପୁର ହେଲା 16, ଏତାୱା କୁଆଡ଼େ ଗଲା? ଏତାୱା ହେଲା 12। ତ ଡିଫରେନ୍ସ କେତେ ହେଲା? 4%। ତାମାନେ 45,000 ଆମେ 4% କାଢ଼ିବା। 45,000 10% କେତେ ନା ଗୋଟେ ଶୂନ କାଟିଦେବେ, ଇଏ ହେଲା 10%। 1% କେତେ ନା ଆଉ ଗୋଟେ ଶୂନ କାଟିଦେବେ, ହେଲା 450। 4% କେତେ ନା 1% 450, ମାନେ 4% ତାର ଚାରି ଗୁଣା, ତାମାନେ 450 ଚାରି ଗୁଣା। 450 ଚାରି ଗୁଣା ମାନେ 450 ଡବଲ୍ କେତେ ହେଇଗଲା? 900। ତାର ଡବଲ୍ କେତେ ହେଲା? 1800। ଆଉ ଥରେ ଭାବିବାର କ'ଣ ଅଛି? ଅପସନ୍ ସି। କିଛି ପେନ୍ ଫେନ୍ ୟୁଜ୍ କରିବା ଦରକାର ହିଁ ନାହିଁ। ଚାଲନ୍ତୁ, ଏଇଟା ଲାଷ୍ଟ କ୍ୱେଶ୍ଚିନ୍ ଥିଲା। PDF ଆପଣଙ୍କୁ ଓଡ଼ିଆ ପାଠଶାଳା ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ଆଉ କିଛି ସମୟ ପରେ ଆପଣ ଟେଲିଗ୍ରାମରେ ଓଡ଼ିଆ ପାଠଶାଳା ସର୍ଚ୍ଚ କରି ଜଏନ୍ ହେଇଯିବେ ଟେଲିଗ୍ରାମରେ, ସେଇଠି ଆପଣଙ୍କୁ PDF ମିଳିଯିବ। ଆଶା କରୁଛି ଆଜିର କ୍ଲାସେସ୍ ଆପଣଙ୍କୁ ଭଲ ଲାଗିଥିବ। କ୍ଲାସ୍ କେମିତି ଲାଗିଲା ଆପଣ ମୋତେ କମେଣ୍ଟ ଲେଖି ଜଣାଇପାରିବେ। କିଛି ଯଦି ଆପଣଙ୍କ ଫିଡ଼ବ୍ୟାକ୍ ଥାଏ, ଆପଣ ଚାହୁଁଛନ୍ତି କେଉଁ ଟାଇପ୍ର କୋଶ୍ଚିନ୍ ଆମେ ଇନକ୍ଲୁଡ଼ କରିବା କ୍ଲାସ୍ରେ, କିଛି କେଉଁ ପର୍ଟିକୁଲାର କୋଶ୍ଚିନ୍ ଯଦି ଆପଣଙ୍କ ଡାଉଟ୍ ରହୁଛି, ଆପଣ ମୋତେ କମେଣ୍ଟ ଲେଖି ଜଣାନ୍ତୁ। ଆମେ ନିଶ୍ଚୟ ସେ କୋଶ୍ଚିନ୍କୁ ସଲ୍ଭ କରିବା, ଯାହାଫଳରେ ଏକ୍ଜାମ୍କୁ ପର୍ଯ୍ୟନ୍ତ ଏଇ ଟାଇପ୍ର କୋଶ୍ଚିନ୍ ସଲ୍ଭ କଲେ ଆପଣଙ୍କ କନଫିଡେନ୍ସ ନିଶ୍ଚୟ ବୁଷ୍ଟ ହେବ ବୋଲି ମୁଁ ଆଶା କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ କୋଅପରେସନ୍ ପାଇଁ। ଠିକ୍, I think ଆମେ ଦେଖାହେବା ପୁଣି ସଣ୍ଡେ 8ଟାରେ, ତାପରେ ମଣ୍ଡେଠୁ କଣ୍ଟିନ୍ୟୁ କରିବା ଡେଲି 8ଟାରେ। Please take care.